ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାନାନା କେକ୍, ଯାହାକୁ ପ୍ରିପେୟାର କରିବା ବିନା ମଇଦା, ଚିନି, ଅଣ୍ଡା ଏବଂ ବିନା ଦହିରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେକ୍ ପ୍ରିପାରେସନ୍ ପାଇଁ ଆମକୁ ଏହି ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଫୁଲ୍ 1 କପ୍ ଅଟାକୁ ଆଗରୁ ହିଁ ଭଲସେ ଚଲେଇ ନେଇଛି, ଯାହାଦ୍ୱାରା ବ୍ୟାଟର ଆମର ସ୍ମୁଥ୍ ହେବ। ତା ସାଙ୍ଗେ ନେଇଛି 3ଟା ଛୋଟ ସାଇଜ୍ କଦଳୀ। ଯଦି ବଡ଼ ସାଇଜ୍ କଦଳୀ ନେଉଛନ୍ତି, ତାହେଲେ 2ଟା ନେଲେ ଭଲ। ତା ସାଙ୍ଗେ ନେଇଛି ବେକିଂ ପାଉଡ଼ର, ଯାହା କେକ୍ ଫୁଲିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ସାଙ୍ଗେ ମୁଁ ନେଇଛି ଗୁଡ଼। ଗୁଡ଼କୁ ଅଳ୍ପ ଟିକେ ହେମଦସ୍ତା ବା ଶିଳପତାରେ ଟିକେ କ୍ରଶ୍ କରିନେବେ, ଯାହାଦ୍ୱାରା ଏହା ଛୋଟ ଛୋଟ ପିସ୍ ହେଇଯିବ। ତା ସାଙ୍ଗେ ଡ୍ରାଇ ଫ୍ରୁଟ୍ସରେ ନେଇଛି ଅଳ୍ପ କାଜୁ ଓ ଚେରି। କିଛି ଚେରିକୁ ଛୋଟ ଖଣ୍ଡ କରିଦେଇଛି ଏବଂ ଲାଷ୍ଟରେ ନେଇଛି ଅଳେଇଚ ଗୁଣ୍ଡ। ପ୍ରଥମେ ମୁଁ ଏଠି କଡ଼େଇରେ ଲୁଣ ପକେଇ ଷ୍ଟାଣ୍ଡକୁ 20 ମିନିଟ୍ ଯାଏଁ ପ୍ରି ହିଟ୍ ହେବା ପାଇଁ ରଖିଦେଇଛି। ତାପରେ ମୁଁ ଏଠି କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି, ତାକୁ ମିକ୍ସର ଜାର୍ରେ ଆଡ଼୍ କରିଦେଇଛି। ଏବେ ଏଥିରେ ଆଡ଼୍ କରିଦେଇଛି ଗୁଡ଼, ଅଳେଇଚ ପାଉଡର ଓ କ୍ଷୀର। କ୍ଷୀରକୁ ଉଷୁମ କରି ରୁମ୍ ଟେମ୍ପରେଚରରେ ଆଗରୁ ରଖିଦେଇଥିଲି। ଏବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ କେକ୍ ଟିନ୍ରେ ଭଲସେ ରିଫାଇନ୍ ଅଏଲକୁ ସ୍ପ୍ରେଡ୍ କରିନେବା। ଏବେ ଗୋଟେ ଗାଢ଼ୁଆ ଓ ବଡ଼ ବାଉଲରେ ଅଟାକୁ ନେବା। ତା ସାଙ୍ଗେ ନେଇଯାଇଛି ଆମର ବାନାନା ବ୍ୟାଟରକୁ। ଭଲସେ 2ରୁ 3 ମିନିଟ୍ ଯାଏଁ ଫେଣ୍ଟିବା। ତାପରେ ଏଥିରେ ବେକିଂ ସୋଡ଼ା ଓ ବେକିଂ ପାଉଡର ଆଡ଼୍ କରିଦେବା ଓ ମିକ୍ସ କରିବା। ପାଉଡର ଆଡ଼୍ କରିଦେବା ଓ ମିକ୍ସ କରିବା। ଯଦି ଆପଣଙ୍କୁ ବ୍ୟାଟର ବେଶୀ କାଠୁଆ ଲାଗୁଛି, ତାହେଲେ ଏଥିରେ ଅଳ୍ପ କ୍ଷୀର ଆଡ଼୍ କରିନେବେ। ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା ଓ ଭଲସେ ମିକ୍ସ କରିବା। ଏବେ ଏଥିରେ ରିଫାଇନ୍ ଅଏଲକୁ ଆଡ଼୍ କରିନେବା ଓ ଭଲସେ ଫେଣ୍ଟିବା, ଯେତେ ଯାଏଁ ଗୋଟେ ସ୍ମୁଥ୍ ବ୍ୟାଟର ନ ବନିଛି। ଏବେ ଆମର ବ୍ୟାଟର ପରଫେକ୍ଟ ହେଇଯାଇଛି। ଏବେ ଏଥିରେ କଟା ହେଇଥିବା ଚେରିକୁ ଆଡ଼୍ କରି ମିକ୍ସ କରିବା ଓ ଭଲସେ ଫେଣ୍ଟିବା। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଦେଇଦେବା ଓ ହାଲକା ଟିକେ ପ୍ୟାଟ୍ କରିଦେବା, ଯାହାଦ୍ୱାରା ବ୍ୟାଟର ଆମର ଭଲସେ ସେଟ୍ ହେଇଯିବ। ଦେଖନ୍ତୁ, ଆମ ବ୍ୟାଟର ଏଠି ପୁରା ପ୍ରପରଲି ସେଟ୍ ହେଇଯାଇଛି। ଏବେ ଏଥିରେ ଡ୍ରାଇ ଫ୍ରୁଟ୍ସକୁ ଗାର୍ନିଶ କରିନେବା ଓ କଡ଼େଇରେ ପ୍ଲେସ୍ କରିଦେବା। ଓ କଭର କରିନେବା।
ମୋତେ ଏଠି ଟୋଟାଲ 45 ମିନିଟ୍ ଲାଗିଛି କେକ୍କୁ ବେକ୍ କରିବା ପାଇଁ। ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା କେକ୍ ଭଲସେ ବେକ୍ ହେଇଛି କି ନାହିଁ। ଏଠି ଆମର କେକ୍ ବଢ଼ିଆ ସେ ବେକ୍ ହେଇଯାଇଛି। ବହୁତ କେୟାରଫୁଲି ୟାକୁ କାଢ଼ି ନେବା ଓ ଗୋଟେ ପ୍ଲେଟ୍କୁ ଓଲଟେଇକି କେକ୍କୁ କାଢ଼ି ନେବା ଓ ସର୍ଭ କରିବା। ଆପଣଙ୍କୁ ଏ ବାନାନା କେକ୍ର ପ୍ରିପାରେସନ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।